ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଅଞ୍ଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ମୋ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ହେଉଛି ଆଜି ସ୍ପେଶାଲ ଦିନ। ଆଜି ମହାବିଷୁବ ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷ। ଆଉ ଏଇ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଆପଣଙ୍କର ଯେଉଁ ବି ଆଶା ଅଛି, ଆପଣଙ୍କର ଯେଉଁ ବି ମନସ୍କାମନା ଅଛି, ଏଇ ବର୍ଷ, ଏଇ ନୂତନ ବର୍ଷରେ ଭଗବାନ ଆପଣଙ୍କ ମନସ୍କାମନାକୁ ସବୁ ପୂର୍ଣ୍ଣ କରନ୍ତୁ। ଏଇ କହି ମୋ ଭିଡ଼ିଓଟି ଆରମ୍ଭ କରୁଛି। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ମୁଁ ଯେଉଁ ମୋର ପୂଜା, ମୋର ଛୋଟିଆ ଘରେ ଯେଉଁ ପୂଜା ମୁଁ କରୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଥରେ। ମୁଁ କେମିତି ନବବର୍ଷ ପାଳନ କରୁଛି, କେମିତି ମୁଁ ପୂଜା କରୁଛି, ଆପଣମାନେ ଥରେ ନିଶ୍ଚୟ ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ମୋର ପୂଜା ସରିଗଲା। ପୂଜା ସରିବା ପରେ ଠାକୁରଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେବା ପରେ ଏଇଠି ପୁଣି ମୁଁ ମୋ ଆମ ପିତୃପୁରୁଷମାନଙ୍କ ପାଇଁ ବି ତଳେ ମୁଁ ବାଢ଼ିଦେଲି ଖାଇବା। ତାପରେ ମୁଁ ପାଣି ଛଡ଼େଇ ଦେଇକି ତାଙ୍କୁ ଭୁଲ ମାଗିନେଲି, କାହିଁକିନା ମୁଁ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ, ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ, ମୁଁ କ୍ଷମା ମାଗିନିଏ ସବୁବେଳେ, ଠାକୁରଙ୍କ ପାଖରେ ହେଉ କିମ୍ବା ପିତୃପୁରୁଷମାନଙ୍କ ପାଖରେ ହେଉ। କାହିଁକିନା ସେମାନେ ଯଦି ଅଶାନ୍ତି ହେବେ, ଅସନ୍ତୁଷ୍ଟ ହେବେ, ତେବେ ମୋ ପରିବାର ଖୁସିରେ ରହିପାରିବନି। ସେଇଥିପାଇଁ ମୁଁ ତ ପୂଜା ବିଧି କିଛି ଜାଣିନି, ତ ମୋତେ କେହି ଏଠି ଶିଖେଇ ବି ନାହାନ୍ତି ସେମିତି। କାହିଁକିନା ଯେତେବେଳେ ଶ୍ୱଶୁର ଥିଲେ, ସେତେବେଳେ ଶ୍ୱଶୁର ହିଁ କରୁଥିଲେ ସବୁ ପୂଜା, ତ ମୁଁ ତ କରିନଥିଲି। ଶ୍ୱଶୁର ଯିବା ପରେ ମୁଁ ହିଁ ସବୁ ପୂଜା କରେ। ତ ମୁଁ ଦେଖିକି ଯାହା ସବୁ ଶିଖିଛି, ସେଥିରେ ହିଁ ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରେ। ତ ତଥାପି ଜାଣତରେ ହଉ ଅଜାଣତରେ ହଉ, ମଣିଷ ମାତ୍ରକେ ହିଁ ଭୁଲ ହୁଏ। ତ ଯଦି ବି ମୋ ଦ୍ୱାରା କିଛି ଭୁଲ ହେଇଥିବ, ସେଇଥିପାଇଁ ମୁଁ କ୍ଷମା ମାଗିନିଏ। ତାପରେ ମୋ ପୂଜା ସରିବା ପରେ ଠାକୁରଙ୍କ ପାଖରୁ ମୁଁ ଆଶୀର୍ବାଦ ନେଲି। ଆଶୀର୍ବାଦ ନେଇକି ମୁଁ ଏବେ ଯିବି ତୁଳସୀ ଚଉରା ମୂଳକୁ। ତୁଳସୀ ଚଉରା ମୂଳରେ ପୁଣି ଠେକି ବାନ୍ଧିବି। ଏଇ ଦେଖନ୍ତୁ, ମୋ ପୂଜା ସରିଲା, ମୁଁ କେମିତି ଠେକି ବାନ୍ଧିବି ଟିକେ ଦେଖିବେ।
ସେଇ ଉପରେ ଯେଉଁ ଡଲାଟି ଥୁଆ ହେଇଛି, ଆପଣମାନଙ୍କ ମନକୁ ପ୍ରଶ୍ନ ଆସିପାରେ ସେଇଟା କ'ଣ? ସେଇଟା ହେଉଛନ୍ତି ପ୍ରଭୁ କର୍ମ ଓ ଧର୍ମ। ଆମ ଘରେ ପ୍ରଭୁ ଶ୍ରୀ କର୍ମ ଧର୍ମଙ୍କ ପୂଜା ହୁଏ। ତ ସେଇ ଡଲାଟି ପ୍ରାୟ 15ରୁ 20 ବର୍ଷ ହେଲାଣି ସେଇ ଡଲାଟି ଆମ ଘରେ ରହିଛି। ତ ମୁଁ ହିଁ ପୂଜା କରେ ସେ ଡଲାକୁ। ଆଉ ପ୍ରଭୁଙ୍କ ଦୟା ହେଲେ ମୁଁ ନିଶ୍ଚୟ ଦିନେ ଘରେ କର୍ମ ପୂଜା କରିବି, ଦେଖିବେ।
ଏମିତି ଗୋଟିଏ ସାଧାରଣ ଡଲା
15-20 ବର୍ଷ ରହିଲେ ରହିବନି, କାହିଁକିନା ସେଠି ଠାକୁର ବିଜେ ହେଇଛନ୍ତି। ସେଇଥିପାଇଁ ସେ ଡଲା ଏତେ ବର୍ଷ ହେଲାଣି ଭଲ ତାଜା ହେଇକି ରହିଛି। ଏଇଠି ଦେଖ, ଏବେ ମୁଁ ଠେକି ବାନ୍ଧି ଦେଇଛି। ତାପରେ ସେ ଠେକିରେ କଣା ଅଛି, କଣାରେ ମୁଁ ଦୁବ ଘାସ ଦେଇ ଦେଇଛି। ତାପରେ ଏଠି ଗୁଆ ଆଉ ପଇସାକୁ ହଳଦୀ ପାଣିରେ ଧୋଇକି ମୁଁ ଠେକି ଭିତରେ ଦେଇଦେଲି। ତାପରେ ମୁଁ ଠେକିରେ ପାଣି ଚଢ଼େଇଲି। ଦେଖନ୍ତୁ, ପାଣି ଦେଇ ସାରିବା ପରେ ମୁଁ ସେଇ ଠେକିରେ ପୁଣି ଛତୁଆ ଭୋଗ ଯାହା ମୁଁ କରିଥିଲି ସେଇ ଠେକିରେ ମୁଁ ଦେଇଦେଲି। ତୁଳସୀରେ ମୁଁ ପାଣି ବି ଦେଇନଥିଲି, କାହିଁକିନା ମୁଁ ଠେକି ଏକା ବେଳେ ବାନ୍ଧିକି ମୁଁ ତୁଳସୀ ଗଛରେ ପାଣି ଦିଏ। ଏଇ ଦେଖନ୍ତୁ, ଆଉ ଏବେ ମାସ ଯାକ ଏଇ ତୁଳସୀ ଗଛରେ ଏଇ ଠେକିରେ ପାଣି ଦିଆହେବ। ଆମ୍ବ ଡାଳରେ ମୁଁ ଠେକିକୁ ସଜେଇ ଦେଲି ଫୁଲରେ, ସାଲକୁ ନୂଆ ବର୍ଷରେ ନୂଆ କପଡ଼ା ଦେଇକି ମା ବସୁନ୍ଧରାଙ୍କୁ ସଜେଇ ଦେଲି। ଏବେ ସିନ୍ଦୁର ଲଗେଇ ଦେଉଛି, ଦେଖନ୍ତୁ କେମିତି। ମୁଁ ପୂଜାର ବିଧି ଏତେ ମୋତେ କେହି ବି ଶିଖେଇ ନାହାନ୍ତି। ତ ମୁଁ ଯେତିକି ମୋ ନିଜ ମନରୁ ମୁଁ ଛୋଟବେଳୁ ମୁଁ କରିଆସିଛି, ଯାହା ବି କରିଛି ମୁଁ ମୋ ନିଜ ମନରୁ କରିଛି। ଆଉ ମୁଁ ଭାବେ ଯେ ଭଗବାନ ସେଥିରେ ହିଁ ମୋ ପୂଜାରେ ସେମାନେ ସନ୍ତୁଷ୍ଟ ହେଇଛନ୍ତି, କାହିଁକି ନା ଯିଏ ପବିତ୍ର ମନରେ କିଛି ଭଲ ଉଦ୍ଦେଶ୍ୟରେ କିଛି ଗୋଟେ କାମ କରେ ନା, ପ୍ରଭୁ ସବୁବେଳେ ସାହା ହେଇଥାନ୍ତି। ଏଇଠି ଦେଖନ୍ତୁ, ଏବେ ମୋ ପୂଜା ସରିବା ଉପରେ ହେଲାଣି। ଏଇ ଭିଡ଼ିଓଟିକୁ ତ ମୁଁ ପ୍ରାୟ ସ୍ପିଡ଼ରେ କରିଛି, କିନ୍ତୁ ପୂଜା ସରେଇବା ପାଇଁ ମୋତେ ମିନିମମ୍ 2 ଘଣ୍ଟା ଉପରେ ଲାଗିଗଲା, କାହିଁକି ନା ଏକା ମଣିଷ ସବୁ ଜିନିଷଟାକୁ ସଜାଡ଼ିକି କରିଲା ବେଳକୁ ବହୁତ ସମୟ ଲାଗେ। ଆଉ ଯେହେତୁ ବର୍ଷକୁ ଥରେ ଜିନିଷଟା ହୁଏ ନା, ସବୁ ଜିନିଷ ମନେ ରଖିକି କରିଲା ବେଳକୁ ବହୁତ ସମୟ ଲାଗେ। ଆଉ ତଥାପି ମନେ ରଖିବା ଭିତରେ ବି ବହୁତ କିଛି ଭୁଲ ଆମେ କରିଦେଇଥାଉ, ତ ସେଥିପାଇଁ ଆମେ ଠାକୁରଙ୍କୁ ଭୁଲ ବି ମାଗିନେଉ। ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ପୂଜା କରିବି, ମାନେ ମୁଁ ସୂର୍ଯ୍ୟଙ୍କୁ ବି ସେଇଠି ତୁଳସୀ ଗଛ ମୂଳେ ସୂର୍ଯ୍ୟଙ୍କୁ ବି ସେଇଠି ଫୁଲ ଦେଇକି ପୂଜା କରେ, ସିନ୍ଦୁର ଦେଇ। ଆଉ ଯେଉଁ ତୁଳସୀ ଚଉରା ମୂଳରେ ଆମର ଠାକୁରଙ୍କ ଟାଇଲ୍ ସବୁ ଲଗା ହେଇଛି, ଠାକୁରଙ୍କ ଫଟୋ, ସେଥିରେ ବି ମୁଁ ଫୁଲ ଦିଏ, କାହିଁକି ନା ଫଟୋ ହେଲେ କ'ଣ ହେଲା, କଥାରେ ଅଛି ନା, ପଥରକୁ ବି ଯଦି ଠାକୁର ମାନିକି ପୂଜା କରିବ ନା, ତାହେଲେ ପଥରରେ ବି ଠାକୁର ଦେଖାଯାଆନ୍ତି। ତ ସେଇ ହିସାବରେ ମୁଁ ପୂଜା କରେ। ତ ମୋ ପୂଜାରେ ଯଦି କିଛି ଭୁଲ ଥିବ, ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ, କାହିଁକି ନା ମୁଁ ମୋର ପବିତ୍ର ମନରେ ପୂଜା କରେ। ମୁଁ କେବେ ପୂଜାରେ କ'ଣ ଭୁଲ କଲି, କ'ଣ କଲି, ମୁଁ ସେଟାକୁ କେବେ ଦେଖେନି। ମୋ ମନରେ କିଛି ଦ୍ୱନ୍ଦ୍ୱ ରଖିକି ମୁଁ କେବେ ପ୍ରଭୁଙ୍କୁ କିଛି ସ୍ୱାର୍ଥ ରଖିକି ମୁଁ ପୂଜା କରେନି। ଏମିତି ତ ମଣିଷ ସ୍ୱାର୍ଥପର, ସ୍ୱାର୍ଥ ବିନା ତ ଆମେ କିଛି କରୁନା। ତ ଯେତେବେଳେ ମୁଁ ପୂଜା କରେ, ମୁଁ ମନରେ କିଛି ଦ୍ୱନ୍ଦ୍ୱ ନ ରଖିକି ମୁଁ ପୂଜା କରେ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲା, ମୋ ପୂଜା ଭଲ ଲାଗିଲା, ଏଇଠି ଦେଖନ୍ତୁ, ମୁଁ ସୂର୍ଯ୍ୟଙ୍କୁ ଖାଇବା ପାଇଁ ଦେଇଥିଲି, ଆଉ ସେଠି ବି ମୁଁ ପୂଜା କରି ନେଉଛି। ବେଳ ଘୋରିଗଲାନି ପୂଜା ସରୁ ସରୁ। ଦେଖନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ କେମିତି ଏଇ ଛତୁଆ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ କେମିତି ପାଳନ କଲେ, ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି ସାଙ୍ଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।